ଆଜି ପୁରୀ ବଡ଼ଶଙ୍ଖ ଠାରେ ଆଶୀର୍ବାଦବ୍ରାଣ୍ଡ ତରଫରୁ ଏକ ଷ୍ଟଲ ଆଶୀର୍ବାଦର ବ୍ରାଣ୍ଡ ଆମ୍ବାସଡ଼ର ଓଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲରେ ଆଶୀର୍ବାଦ କମ୍ପାନୀର ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର ସାମଗ୍ରୀ ଏବଂ ଗୃହ ଉପଯୋଗୀ ଜିନିଷ ଉପଲବ୍ଧ ଅଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିଆସିଙ୍କ ରିପୋର୍ଟ, ଜାଗ୍ର 24 ନ୍ୟୁଜ୍।
ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ଆଶୀର୍ବାଦ ଅଟା ପକ୍ଷରୁ ଯେଉଁ ଷ୍ଟଲଟି ଖୋଲାଯାଇଛି, ସମସ୍ତେ ଗ୍ରହଣ କରିଛନ୍ତି। ଓଡ଼ିଶାରେ ଆଶୀର୍ବାଦ ଅଟାର ବହୁତ ଲୋକପ୍ରିୟତା ରହିଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବର୍ଷରେ ଥରେ ଆମକୁ ସୁଯୋଗ ଦିଅନ୍ତି, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବାହାରକୁ ଆସନ୍ତି, ନିଜ ନିଜ ମନ୍ଦିରରୁ, ନିଜ ଘରୁ ବାହାରିକି ଭକ୍ତମାନଙ୍କୁ ଦର୍ଶନ କରନ୍ତି। ଆଉ ସେଇ ସୁଯୋଗ ଆମମାନଙ୍କୁ ଆଜି ମିଳିଛି। ଆମେ ଭାଗ୍ୟବାନ, ଆମକୁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ତା ସହିତ ମୁଁ ଆସିକି ପହଞ୍ଚିଛି ଆଶୀର୍ବାଦର ଏଇ ସୁନ୍ଦର ଷ୍ଟଲରେ। ସବୁ ପ୍ରତିବର୍ଷ ପରି ଏଇ ବର୍ଷ ପୁଣି ଥରେ ଆଶୀର୍ବାଦ ନେଇକି ଆସିଛି। ଏଇଥର ଟିକେ ଅଧିକା ସ୍ପେଶାଲ, କାରଣ ମୁଁ ଅଛି ଏଇ ବ୍ରାଣ୍ଡ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର। ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଏମିତି ଗୋଟେ ବ୍ରାଣ୍ଡ ସହିତ ଅଛି, ଯେଉଁ ବ୍ରାଣ୍ଡ ଘରେ ଘରେ ପରିଚିତ। ସମସ୍ତଙ୍କ ଘରେ, ସମସ୍ତଙ୍କ କିଚେନରେ ଆଶୀର୍ବାଦ ଅଟା ରାଜ କରି ଚାଲିଛି। ଆଉ ଏଇଥିପାଇଁ, କାରଣ ତା ପ୍ୟୁରିଟି ହଉ, ତାର ଯେଉଁ ତାଙ୍କର ଟ୍ୟାଗ୍ ଲାଇନ୍ ରହିଛି 100% ଅଟା, 0% ମଇଦା। I think ଆଜିକାଲି ଆମେ ସମସ୍ତେ ସୁସ୍ଥ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଭଲ ଖାଇବା, ଭଲ ମାନେ ଦେହ ପାଇଁ କ'ଣ ଭଲ, ଆମେ ସେଇଟା ସବୁବେଳେ ଦେଖିକି, ଚେକ୍ କରିକି, ଭେରିଫାଇ କରିକି ଆମେମାନେ ଖାଉଛନ୍ତି। ତ ମୋ ହିସାବରେ ଆଶୀର୍ବାଦ ଅଟା ହେଉଛି ସବୁଠୁ ଲୋକପ୍ରିୟ, ସମସ୍ତଙ୍କର ପସନ୍ଦ। ଆଉ ତାର ଏତେ ସୁନ୍ଦର ଷ୍ଟଲ୍ରେ ଆସିକି ମୁଁ ଆଜି ପହଞ୍ଚିଛି। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି ଏଣ୍ଟାୟାର ଟିମ୍ ଅଫ୍ ଆଶୀର୍ବାଦକୁ। ଆଉ ଆସିଛି, ନିଶ୍ଚୟ ମୁଁ ମଧ୍ୟ ଏଇଠି କିଛି ସମୟ ବ୍ୟତୀତ କରିବି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇଠି ଆସିକି ପହଞ୍ଚନ୍ତୁ। ଆଉ ଯେମିତି ଭଲ ପାଇବା ଆଶୀର୍ବାଦ ଅଟାକୁ ଦେଇ ଆସିଛନ୍ତି, ସେଇ ଭଲ ପାଇବା ପ୍ରତିଦିନ, ପ୍ରତିବର୍ଷ, ସେମିତି ସବୁ ବର୍ଷ ଆଶୀର୍ବାଦ ଅଟାକୁ ନିଜ କିଚେନର ରାଜା ପରିକା କରିକି ରଖନ୍ତୁ।
Thank you.